ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମହାମାରୀ ପ୍ୟାକେଜ୍, ମାଗଣାରେ ମିଳିବ ଚାଉଳ, ଗହମ ଓ ଡାଲି। କେନ୍ଦ୍ର ସରକାରଙ୍କ ମହାମାରୀ ପ୍ୟାକେଜ୍, ମହାମାରୀ ପାଇଁ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। 1,70,000 କୋଟି ଟଙ୍କାର ଏହି ଯୋଜନା ନାଁ ଦିଆଯାଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଏହି ଯୋଜନା ସମ୍ପର୍କିତ ସଚେତନତା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଜଣେ ଜଣେ କୋଭିଡ ଯୋଦ୍ଧା। ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ସହାୟତା ଘୋଷଣା କରାଯାଇଛି। ସେହିପରି ଗରିବ ଲୋକଙ୍କୁ ପ୍ରତି ମାସରେ ମାଗଣାରେ ଚାଉଳ, ଗହମ, ଡାଲି ଯୋଗାଇ ଦେବାକୁ କୁହାଯାଇଛି। ପରିବାରର ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଓ ଗହମ 1 କେଜି ଚାଉଳ ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଏହି ଯୋଜନାରେ ଦେଶର 80 କୋଟି ଲୋକ ଉପକୃତ ହେବେ ବୋଲି କୁହାଯାଇଛି। ଚାଷୀଙ୍କୁ ମାସିକ 2000 ଟଙ୍କା ଏବଂ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମଙ୍କୁ 1000 ଟଙ୍କା ଓ ଜନଧନ ଯୋଜନାରେ ଖାତା ଖୋଲିଥିବା ହିତାଧିକାରୀଙ୍କୁ 500 ଟଙ୍କା ଲେଖାଏଁ ମିଳିବ। ନମ୍ବର 2, ବନ୍ଦ ହେଲା ସାପ୍ତାହିକ ହାଟ, ସାମାଜିକ ଦୂରତ୍ୱ ରକ୍ଷା ଦାୟିତ୍ୱ ନେବେ ଶିକ୍ଷକ। ହାଟ ବାହାରେ ଲୋକଙ୍କ ସମାଗମ ହୋଇଥିବାରୁ ସେଠାକାର ଲୋକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ସମ୍ଭାବନା ନଥିବା ଓ ସେହି ସ୍ଥାନରେ ଏହି ମହାମାରୀ ଭାଇରସ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିବାର ଆଶଙ୍କା ଥିବା ଜିଲ୍ଲାର ଗାଁ ଗହଳି ହେଉଥିବା ସାପ୍ତାହିକ ହାଟଗୁଡ଼ିକ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଗାଁ ଗହଳିରେ ହେଉଥିବା ସାପ୍ତାହିକ ହାଟ ବନ୍ଦ କରିବା ପରେ ଲୋକଙ୍କ ପନିପରିବା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇବାର ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ହାଟର ପରିସୀମା, ଲୋକ ଗହଳିକୁ ନଜରରେ ରଖାଯାଇ ବ୍ୟବସାୟୀଙ୍କ ସଂଖ୍ୟା ସ୍ଥିର କରାଯାଇ ହାଟ ଖୋଲାଯିବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ଲୋକମାନେ ଦୋକାନ ଓ ହାଟ ବଜାରରୁ ସାମଗ୍ରୀ କିଣିବାକୁ ଆସୁଥିବା ବେଳେ କିପରି ଅଯଥା ଗହଳି ନ ହେବେ ଓ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରାଯିବ ସେ ନେଇ ଲୋକଙ୍କ ସଚେତନ କରାଯିବାକୁ ସ୍ଥାନୀୟ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିର କରାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 3, ଘରେ ଟଙ୍କା ପହଞ୍ଚାଇବେ ବ୍ୟାଙ୍କ। ଏବେ ବାହାରକୁ ଯିବା ଲାଗି କଟକଣା ଲାଗୁ କରାଯାଇଛି। ଲକଡାଉନ୍ ଯୋଗୁଁ ବାହାରକୁ ବାହାରିବାକୁ ଅସୁବିଧା ହେଉଥିବାରୁ ନଗଦ ଲାଗି ସମସ୍ୟା ଉପୁଜୁଥିବା ଆଶଙ୍କା ରହିଛି। ଏଟିଏମ୍କୁ କ୍ୟାସ୍ ଆଣିବା ଲାଗି କୌଣସି କଟକଣା ନଥିବା ବେଳେ ଯଦି ଆଖପାଖରେ ଏଟିଏମ୍ ନାହିଁ, ତେବେ ଲୋକଙ୍କ ଅସୁବିଧା ବଢ଼ିଯାଏ। ଏହି ସମୟରେ ବ୍ୟାଙ୍କ ଲୋକଙ୍କ ନିକଟରେ ନଗଦ ପହଞ୍ଚାଇବାର ନେଇ ସହାୟତା କରିପାରିବ। ଲକଡାଉନ୍ ସମୟରେ SBI, HDFC bank, Kotak Mahindra bank, Axis bank ଗ୍ରାହକଙ୍କୁ କ୍ୟାସ୍ ଡେଲିଭରି ସୁବିଧା ପ୍ରଦାନ କରୁଛନ୍ତି। ନମ୍ବର 4, 3 ମାସ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଉଜ୍ଜ୍ୱଳା ଯୋଜନାରେ 8 କୋଟି ବିପିଏଲ୍ ପରିବାରକୁ 3 ମାସ ଯାଏଁ ସିଲିଣ୍ଡର ମାଗଣା। ଲକଡାଉନ୍ ଯୋଗୁଁ କେନ୍ଦ୍ର ସରକାର 1.70 ଲକ୍ଷ କୋଟି ଟଙ୍କାର ଆର୍ଥିକ ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ଉଜ୍ଜ୍ୱଳା ଯୋଜନା ବିପିଏଲ୍ ପରିବାରକୁ 3 ମାସ ଯାଏଁ ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦିଆଯିବ। ଏହି ମହାମାରୀ ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି। ଏଥିପାଇଁ ଦେଶରେ ଅର୍ଥନୀତିକୁ ଏକ ବଡ଼ ଝଟକା ଲାଗିଛି। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ କଡ଼ାକଡ଼ି ଭାବେ ଲକଡାଉନ୍ ପାଳନ କରିବା ପାଇଁ କୁହାଯାଇଛି। ଏଥିପାଇଁ ଲୋକଙ୍କ ରୋଜଗାର ସହ ଦେଶର ଅର୍ଥନୀତି ପ୍ରଭାବିତ ହେଉଛି। ଏଥିପାଇଁ କେନ୍ଦ୍ର ସରକାର ଏକ ସହାୟତା ପ୍ୟାକେଜ୍ ଘୋଷଣା କରିବେ ବୋଲି ଆଶା ପ୍ରକାଶ କରାଯାଉଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଆର୍ଥିକ ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି। ନମ୍ବର 5, ଏହି ଦୁଇ ବ୍ୟାଙ୍କରେ ରହିବ କାଳିଆ ଟଙ୍କା। ମନ୍ଦିର ପ୍ରଶାସନ ପକ୍ଷରୁ ନିଆଗଲା ନିଷ୍ପତ୍ତି। ଜଗା ଟଙ୍କା ବ୍ୟାଙ୍କର ରଖାଯିବା ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କଲା ନୂଆ ବ୍ୟାଙ୍କର ନାମ। ମନ୍ଦିର ପ୍ରଶାସନ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ବ୍ୟାଙ୍କ ଅଫ୍ ବରୋଦା ଓ ୟୁନିୟନ ବ୍ୟାଙ୍କରେ ରହିବ ମହାପ୍ରଭୁଙ୍କ 287 କୋଟି ଟଙ୍କା। 6.26 ସୁଧ ହାରରେ ଉଭୟ ବ୍ୟାଙ୍କର ରହିବ ଏହି ଟଙ୍କା। ଦୁଇ ବ୍ୟାଙ୍କର ଜମା ଟଙ୍କା 50% ଲେଖାଏଁ ଅଂଶଧନ ଜମା ରହିବ। ପୂର୍ବରୁ ଟେଣ୍ଡର କରାଯାଇ ୟୁନିୟନ ବ୍ୟାଙ୍କରେ 5.75 ସୁଧର ଟଙ୍କା ଜମା ରଖିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସୁଧ ହାର କମ୍ ଥିବା ଅଭିଯୋଗ ହୋଇଥିବା ପରେ ପୁଣି ଓପନ୍ ଟେଣ୍ଡର କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ସକାଳ 4ଟାରୁ 7ଟା ମଧ୍ୟରେ ହକରମାନେ ଓ ଖବରକାଗଜ ଭ୍ୟାନ୍ ଖବରକାଗଜ ପହଞ୍ଚାଇବେ, କହିଲେ ସୁବ୍ରତ ବାଗଚି। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ରାଜ୍ୟବାସୀଙ୍କୁ ସୁରକ୍ଷିତ କରିବା ପାଇଁ ସମସ୍ତ ପଦକ୍ଷେପ ନେବା ସହ ଆବଶ୍ୟକତା ତାହା କାର୍ଯ୍ୟକାରୀ କରାଯାଉଛି। ମହାମାରୀ ବିରୋଧରେ ଲଢ଼ାଇବା ପାଇଁ ସାରା ଦେଶରେ ଲକଡାଉନ୍ ପାଳନ କରାଯାଉଛି। ତେଣୁ ରାଜ୍ୟବାସୀ ସରକାରଙ୍କୁ ସହଯୋଗ କରନ୍ତୁ ବୋଲି ସୁବ୍ରତ ବାଗଚି କହିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ଖବରକାଗଜ ବିତରଣ ସଂସ୍ଥା କଟକଣା ମୁକ୍ତ ରହିଛି। ସକାଳ 4ଟାରୁ 7ଟା ମଧ୍ୟରେ ହକରମାନେ ଓ ଖବରକାଗଜ ଭ୍ୟାନ୍ ଖବରକାଗଜ ପହଞ୍ଚାଇବେ, କିନ୍ତୁ ସେମାନେ ହାତ ଧୋଇବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରାଯାଇଛି। ସେହିଭଳି ମାଂସ, ମାଛ ଓ ଅଣ୍ଡା ଦୋକାନ ଉପରେ କୌଣସି କଟକଣା ନାହିଁ ବୋଲି ସୁବ୍ରତ ବାଗଚି କହିଛନ୍ତି। ନମ୍ବର 7, ଲକଡାଉନରେ ସଂଖ୍ୟାଧିକ ବ୍ୟାଙ୍କ ଶାଖା ବନ୍ଦ ରହିବ। ମହାମାରୀ ମୁକାବିଲା କରିବା ପାଇଁ ଏବେ ସାରା ଦେଶ ଏବେ ଲକଡାଉନ୍ ପାଳନ କରୁଛି। ଜରୁରୀ ସେବା ଓ ସାମଗ୍ରୀ ଯୋଗାଇବା ସଂସ୍ଥା ଓ ପ୍ରତିଷ୍ଠାନକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। ଏଭଳି ସ୍ଥିତିରେ ସମସ୍ତ ବ୍ୟାଙ୍କ ଶାଖା ନ ଖୋଲି କିଛି ବ୍ୟାଙ୍କ ଶାଖା ଖୋଲିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆଲୋଚନା କରୁଥିବା ଜଣାପଡ଼ିଛି। ଏହି ଭାଇରସର ଭୟ ରହିଥିବାରୁ ବ୍ୟାଙ୍କର କର୍ମଚାରୀ ଏକାଠି ବସି ସାମୟିକ ଗୁରୁତ୍ୱ ପାଳନ କରିବାକୁ ଉପରେ ଗୁରୁତ୍ୱ ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ପ୍ରମୁଖ ସହରଗୁଡ଼ିକରେ ପ୍ରତି 5 କିଲୋମିଟରରେ କେବଳ ଗୋଟିଏ ବ୍ୟାଙ୍କ ଶାଖା ଖୋଲା ରହିବ ବୋଲି ସୂଚନା ରହିଛି। ତେବେ ସରକାରୀ ଭାବରେ ଏନେଇ ଘୋଷଣା କରାଯାଇ ନାହିଁ। ନମ୍ବର 8, ମହାମାରୀ ଲଢ଼େଇ ମଧ୍ୟରେ ମୋଦି ସରକାରଙ୍କ ବଡ଼ ଘୋଷଣା, 20 କୋଟି ମହିଳାଙ୍କ ଖାତାକୁ 3 ମାସର ପର୍ଯ୍ୟନ୍ତ ଯିବ ଟଙ୍କା। ମହାମାରୀ ମାଡ଼ରେ ଗରିବ ଲୋକଙ୍କ ହିତ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବଙ୍କ ପାଇଁ କଲ୍ୟାଣ ଯୋଜନା ଅନୁସାରେ 1,70,000 କୋଟି ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଭିନ୍ନ ଭିନ୍ନ ଉପାୟରେ ଉପକୃତ ହେଲେ ସାଧାରଣ ଜନତା। ସରକାରଙ୍କ ପକ୍ଷରୁ ପାଖାପାଖି 20 କୋଟି ମହିଳାଙ୍କ ଖାତାରେ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ପ୍ରତି ମାସରେ ସାହାଯ୍ୟ ମିଳିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଯେଉଁ ମହିଳାଙ୍କ ଆକାଉଣ୍ଟ ରହିଛି, ସେମାନଙ୍କ ଆକାଉଣ୍ଟକୁ 3 ମାସ ପର୍ଯ୍ୟନ୍ତ ପ୍ରତି ମାସ 500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏହି ରାଶି ପ୍ରତି ମାସରେ ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଏହା ବ୍ୟତୀତ ଉଜ୍ଜ୍ୱଳା ଯୋଜନା ଅନୁସାରେ ଦେଶର 8 କୋଟି ବିପିଏଲ୍ ପରିବାର ଆଗାମୀ 3 ମାସ ପର୍ଯ୍ୟନ୍ତ ମାଗଣାରେ ସିଲିଣ୍ଡର ପ୍ରଦାନ କରାଯିବ। ନମ୍ବର 9, ଓଡ଼ିଶାରେ ଆଉ ଏକ ମହାମାରୀ ଆକ୍ରାନ୍ତ ଚିହ୍ନଟ, ସଂଖ୍ୟା 3କୁ ବୃଦ୍ଧି। ରାଜ୍ୟରେ ତୃତୀୟ ମହାମାରୀ ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ଆଉ ଏକ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ତୃତୀୟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ ଯୋଗେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗତକାଲି ଟେଷ୍ଟ ହୋଇଥିବା ନମୁନା ମଧ୍ୟରେ ଗୋଟିଏ ପଜିଟିଭ୍ ବାହାରିଛି। ଆକ୍ରାନ୍ତ ଜଣକ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ଏହାପରେ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ନମ୍ବର 10, ମହାମାରୀ ଯୋଗୁଁ ବଦଳିଲା ବ୍ୟାଙ୍କିଂ ସମୟ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ମହାମାରୀ ସଂକ୍ରମିତ ଯୋଗୁଁ ଦେଶରେ ଜାରି ଲକଡାଉନ୍ ଧ୍ୟାନକୁ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି। ସେହି ଅନୁସାରେ ଦେଶର ଏସ୍ବିଆଇଙ୍କ ବ୍ୟାଙ୍କିଂର ସମୟ ବଦଳି ଯାଇଛି। ସାମାଜିକ ଦୂରତା ଧ୍ୟାନରେ ରଖି ବ୍ୟାଙ୍କିଂ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବିଭିନ୍ନ ରାଜ୍ୟରେ ସରକାରଙ୍କ ସହ ପରାମର୍ଶ କରି ବ୍ୟାଙ୍କିଂ ସମୟରେ ପରିବର୍ତ୍ତନ କରାଯାଇଥିବା କହିଛନ୍ତି ପରିଚାଳନା ନିର୍ଦ୍ଦେଶକ ପିକେ ଗୁପ୍ତା। ଏସ୍ବିଆଇ ଗ୍ରାହକଙ୍କ ନିକଟରେ ଅର୍ଥ ପହଞ୍ଚାଇଥିବା ବେଳେ ଗ୍ରାହକଙ୍କଠାରୁ ଟଙ୍କା ଜମା ନେବାର ସୁବିଧା ମଧ୍ୟ ଦେଉଛି। ଏଥିଲାଗି ବ୍ୟାଙ୍କ 100 ଟଙ୍କା ଆରମ୍ଭ ମୂଲ୍ୟର ଚାର୍ଜ ନେଉଛି। ଏହି ସୁବିଧା ମୁତାବକ ଏଚ୍ଡିଏଫ୍ସି ବ୍ୟାଙ୍କ 5ରୁ 25,000 ଟଙ୍କା ଡେଲିଭରି ଦେବାର ସୁବିଧା ରଖୁଛି। ଏଥିଲାଗି ବ୍ୟାଙ୍କ 100ରୁ 200 ଟଙ୍କା ଚାର୍ଜ ନେଉଛି। ଏକ୍ସିସ୍ ଓ ମହିନ୍ଦ୍ରା ବ୍ୟାଙ୍କ ଏହି ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ଏଥିଲାଗି ବ୍ୟାଙ୍କଗୁଡ଼ିକ ନିର୍ଦ୍ଦିଷ୍ଟ ଚାର୍ଜ ମଧ୍ୟ ନେଉଥିବା ସୂଚନା ରହିଛି। ଏସ୍ବିଆଇ ଗ୍ରାହକଙ୍କ ନିକଟରେ ଅର୍ଥ ପହଞ୍ଚାଇଥିବା ବେଳେ ଗ୍ରାହକଙ୍କଠାରୁ ଟଙ୍କା ଜମା ନେବାର ସୁବିଧା ମଧ୍ୟ ଦେଉଛି। ଏଥିଲାଗି ବ୍ୟାଙ୍କ 100 ଟଙ୍କା ଆରମ୍ଭ ମୂଲ୍ୟର ଚାର୍ଜ ନେଉଛି। ଏହି ସୁବିଧା ମୁତାବକ ଏଚ୍ଡିଏଫ୍ସି ବ୍ୟାଙ୍କ 5ରୁ 25,000 ଟଙ୍କା ଡେଲିଭରି ଦେବାର ସୁବିଧା ରଖୁଛି। ଏଥିଲାଗି ବ୍ୟାଙ୍କ 100ରୁ 200 ଟଙ୍କା ଚାର୍ଜ ନେଉଛି। ଏକ୍ସିସ୍ ଓ ମହିନ୍ଦ୍ରା ବ୍ୟାଙ୍କ ଏହି ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ଏଥିଲାଗି ବ୍ୟାଙ୍କଗୁଡ଼ିକ ନିର୍ଦ୍ଦିଷ୍ଟ ଚାର୍ଜ ମଧ୍ୟ ନେଉଥିବା ସୂଚନା ରହିଛି। ନମ୍ବର 11, ଅନ୍ତରୀଣ ନିର୍ଦ୍ଦେଶକୁ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କଲେ ଓଡ଼ିଶା ହାଇକୋର୍ଟ। ମହାମାରୀ ଭାଇରସ ମୁକାବିଲା କରିବା ପାଇଁ ଦେଶବ୍ୟାପୀ ଲକଡାଉନ୍ ଜାରି ରହିଥିବା ବେଳେ କାର୍ଯ୍ୟକାରୀ ପ୍ରଧାନ ବିଚାରପତି ସଞ୍ଜୁ ପଣ୍ଡା ଏକ ବେଞ୍ଚ ଓ ଏକ ଡିଭିଜନ ବେଞ୍ଚ ଆସନ୍ତା 15 ତାରିଖ ଯାଏ ସମସ୍ତ ଅନ୍ତରୀଣ ନିର୍ଦ୍ଦେଶକୁ ବୃଦ୍ଧି କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ପଣ୍ଡା ଓ କେ.ଆର୍. ମହାପାତ୍ରଙ୍କ ଡିଭିଜନ ବେଞ୍ଚ ଭିଡ଼ିଓ କନଫରେନ୍ସ ଜରିଆରେ ଜରୁରୀ ମାମଲା ଶୁଣାଣି ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ବେଞ୍ଚ ସମସ୍ତ ଇ ନିଲାମ ଓ ନିଲାମକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ସମୟ ମଧ୍ୟରେ ଆୟୋଜିତ ହେବାକୁ ଥିବା ଇ ନିଲାମ ବିକ୍ରୟ ବିଜ୍ଞପ୍ତିଗୁଡ଼ିକ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ କହିଛନ୍ତି। ନମ୍ବର 12, ହାଇକୋର୍ଟ ଇତିହାସରେ ପ୍ରଥମ ଭିଡ଼ିଓ କନଫରେନ୍ସ ଜରିଆରେ ହେଲା ଶୁଣାଣି। ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ଲାଗି ଗତକାଲି ଓଡ଼ିଶା ହାଇକୋର୍ଟରେ ପ୍ରଥମ ଥର ଲାଗି ଭିଡ଼ିଓ କନଫରେନ୍ସ ଜରିଆରେ ମାମଲାର ଶୁଣାଣି ହୋଇଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ ପ୍ରଥମ ରାଜ୍ୟ ଇ ନିଲାମ ଉପରେ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ରହିତାଦେଶ ଜାରି କରିଛନ୍ତି। ବିଭିନ୍ନ ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନ ଦ୍ୱାରା ବର୍ତ୍ତମାନ ସମୟରେ ଯେତେ ସବୁ ଇ ନିଲାମ କରାଯିବାକୁ ଥିବା ସେସବୁ ଉପରେ ହାଇକୋର୍ଟ ରିହାତି ଦେଶ ଜାରି କରିଛନ୍ତି। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ବିଚାରପତି ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ମହାମାରୀ ମୁକାବିଲା, ରାଜ୍ୟରେ ହେବ ଦେଶର ସବୁଠୁ ବଡ଼ ମହାମାରୀ ହସ୍ପିଟାଲ। ମହାମାରୀ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ଗତକାଲି ରାଜ୍ୟ ସରକାର ଦେଶର ସବୁଠୁ ବଡ଼ ମହାମାରୀ ହସ୍ପିଟାଲ ନିର୍ମାଣ କରିବାକୁ କିମ୍ସ ଓ ସମ୍ ହସ୍ପିଟାଲ ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି। 1000 ଶଯ୍ୟା ବିଶିଷ୍ଟ ଏହି ପ୍ରସ୍ତାବିତ ହସ୍ପିଟାଲରେ କିମ୍ସ ହସ୍ପିଟାଲ 450 ଶଯ୍ୟା ଓ ସମ୍ ହସ୍ପିଟାଲ 500 ଶଯ୍ୟା ପ୍ରସ୍ତୁତ କରିବା ପାଇଁ ଏହି ଏମ୍ଓୟୁରେ ଉଲ୍ଲେଖ ରହିଛି। ଲୋକସେବା ଭବନରେ ଗତକାଲି ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସରକାରୀ ଉଦ୍ୟୋଗ ଓଡ଼ିଶା ଖଣି ନିଗମ ଏବଂ ମହାନଦୀ କୋଲଫିଲ୍ଡ ସେମାନଙ୍କର ସିଏସ୍ଆର୍ ପାଣ୍ଠିକୁ ଏଥିପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବେ। ନମ୍ବର 14, ମହାମାରୀ ପାଇଁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ମହାମାରୀ ପାଇଁ ରାଜ୍ୟରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ରାଜ୍ୟ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆଇପିଏସ୍ ଅମିତାଭ ଠାକୁର ଏହାର ପରିଚାଳନା ଦାୟିତ୍ୱରେ ରହିବେ। ଆଜିଠାରୁ ହିଁ ଏହି କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ହେବ। ଲୋକସେବା ଭବନରେ ଆୟୋଜିତ ବୈଠକରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମହାମାରୀ ପ୍ରକୋପ ରୋକିବା ପାଇଁ ତାଲାବନ୍ଦ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଉପୁଜିଥିବା ସମସ୍ୟା ସମ୍ପର୍କରେ ଲୋକ ଏହି କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇ ପାରିବେ। ଏଥିପାଇଁ ଗୃହ ବିଭାଗ ପକ୍ଷରୁ 06742392115 ଏବଂ 9438915986 ଦୁଇଟି ଫୋନ୍ ନମ୍ବର ଜାରି କରାଯାଇଛି। ନମ୍ବର 15, ମହାମାରୀକୁ କୁଣୁଆ କରି ଡାକନି, କହିଲେ ବାଗଚି। ମହାମାରୀକୁ କୁଣୁଆ କରି ଡାକନି, ସଚେତନତା ରୁହ। ସରକାର 21 ଦିନ ତାଲାବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ଅଯଥାରେ ଘରୁ ବାହାରିବା, ମହାମାରୀ ଭୂତାଣୁକୁ କୁଣୁଆ କରି ଘରକୁ ଡାକନ୍ତୁ ନାହିଁ ବୋଲି ରାଜ୍ୟ ସରକାର କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ବର୍ତ୍ତମାନ ଦେଶ ଦ୍ୱିତୀୟ ପର୍ଯ୍ୟାୟରେ ଅଛି। ତୃତୀୟ ପର୍ଯ୍ୟାୟରେ ପହଞ୍ଚିବା ପୂର୍ବରୁ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି, କାରଣ ତୃତୀୟ ପର୍ଯ୍ୟାୟରୁ ଚତୁର୍ଥ ପର୍ଯ୍ୟାୟ ପହଞ୍ଚିବା ବଡ଼ କଥା ନୁହେଁ। ଯଦି ଭାରତରେ ଏହି ମହାମାରୀ ଭାଇରସ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଥାଏ, ତେବେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ତେଣୁ ଏହି ସତର୍କତାର ସହିତ ଆମକୁ ବଞ୍ଚିବା ଅଛି ବୋଲି ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗଚି।